Hello student, this is Manoj and welcome back to our YouTube channel MM Classes 360। ବର୍ତ୍ତମାନ ଆଜିଠାରୁ ନବମ ଶ୍ରେଣୀରେ ହେବା ପାଇଁ ଯାଉଥିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଗୁଡ଼ିକୁ ଜାଣିବା। ଆମେ ଯଦି ଗତ 6 କିମ୍ବା 5 ବର୍ଷର ସମସ୍ତ ପ୍ରଶ୍ନର ଯଦି ଉତ୍ତର ଗୁଡ଼ିକ ସଠିକ୍ ଭାବରେ ଜାଣିପାରିବା, ତେବେ ଏହି ବର୍ଷ ମଧ୍ୟ ସେହିପରି କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକ ଧ୍ୟାନ ସହିତ ଦେଖିବେ, କାରଣ ସମସ୍ତ କ୍ୱେଶ୍ଚନ୍ର ଉତ୍ତର ଇମ୍ପୋର୍ଟାଣ୍ଟ ଅଟେ। ଆଉ ମଧ୍ୟ କହିଦେଉଛି, ଏହି ଚ୍ୟାନେଲରେ ଆମର ଅଷ୍ଟମ ଶ୍ରେଣୀ ପାଇଁ ହେବା ପାଇଁ ଯାଉଥିବା NMMS ପରୀକ୍ଷାର ମଧ୍ୟ ସମସ୍ତ ଗଣିତ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଛଡ଼ାଯାଉଛି। ତେଣୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଓ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ସମସ୍ତ ଆଗାମୀ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଧନ୍ୟବାଦ। ଏହି ଭିଡ଼ିଓରେ ଆମେ 2021 ମସିହାରେ ଆସିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକୁ ଏହି ଭିଡ଼ିଓରେ ଜାଣିବା ଓ ଆପଣମାନେ କ'ଣ କରିବେ, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକୁ ଭଲ ଭାବରେ ବୁଝିବେ, କାରଣ 2022 ଓ ଯେଉଁ 23 ସେସନ୍ଟି ଯେଉଁ ରହିଅଛି, ଯେଉଁ ଏକ୍ଜାମ୍ଟି ଆଗାମୀ ହେବାର ରହିଅଛି, ସେହି ପରୀକ୍ଷାରେ ଏହିପରି କ୍ୱେଶ୍ଚନ୍ ହିଁ ଆସିବ। ତେଣୁ ସମସ୍ତ ଉତ୍ତର ଗୁଡ଼ିକୁ ଠିକ୍ ଭାବରେ ବୁଝନ୍ତୁ। ଆଉ ଯଦି ଆପଣ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡାଉଟ୍ ଲାଗୁଛି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଲେ ଡେସ୍କ୍ରିପସନ୍ରେ ରହିଅଛି, ସେଠାରେ ଯାଇକି ଆପଣମାନେ ମେସେଜ୍ କରିପାରିବେ। ଚାଲନ୍ତୁ ପ୍ରଥମେ ଏଇ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍, ନିମ୍ନସ୍ଥ ଚିତ୍ରରେ, ଚିତ୍ରଟେ ଦିଆଯାଇଛି, ନିମ୍ନସ୍ଥ ଚିତ୍ରରେ measurement of angle A, B, C, D, E, F, G ସମସ୍ତଙ୍କୁ ମିଶାଇଲେ ତାର ସମଷ୍ଟି କେତେ ହେବ କହିଛି। ତ ଏଠାରେ ଦେଖନ୍ତୁ, ଏ କୋଣ ରହିଲା ଏଇଟା, ବି ଏଠି ରହିଅଛି, ସି ଏଠି, ଡି, ଇ, ଏଫ୍, ଜି। ତ ଏହିପରି ଭାବରେ ଆପଣମାନଙ୍କୁ କେତୋଟି 1, 2, 3, 4, 5, 6, 7, 7ଟି କୋଣ ଦିଆଯାଇଛି ଆଉ ସମସ୍ତଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେଣୁ ଏଠାରେ ଆମେ କ'ଣ କରିବା ଦେଖନ୍ତୁ, ପ୍ରଥମେ ଏଇଟା ଗୋଟିଏ ତ୍ରିଭୁଜ ଅଛି, ନିରୀକ୍ଷଣ କରିବେ, ତ୍ରିଭୁଜ ରହିଅଛି। ତ୍ରିଭୁଜର ଏହା ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣ ମାନେ କ'ଣ ହୁଏ? ଗୋଟିଏ ତ୍ରିଭୁଜଟେ ରହିଅଛି, ତାର ବହିସ୍ଥ କୋଣ କ'ଣ ହୋଇଥାଏ? ତାର ଅନ୍ତସ୍ଥ କୋଣ ଦୁଇଟିର ସମଷ୍ଟି ସହିତ ସମାନ ହୋଇଥାଏ। ତେଣୁ ଏହି କୋଣଟି କ'ଣ ହେବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟି, ଏଇଟା ଗୋଟିଏ କୋଣ, ଏଇଟା ଗୋଟିଏ କୋଣ, ଉଭୟ କୋଣର କ'ଣ ହେବ? ସମଷ୍ଟି ସହିତ ସମାନ ହେବ। ମନେ କରାଯାଉ ଏହି କୋଣକୁ ଆମେ ନେଇଯିବା ଏକ୍ସ, ଏକ୍ସ ହେଲା ଏଇଟା ଡି, ତା ମାନେ ଏହାର ପରିମାଣ କେତେ ହେବ? ଏହାର ପରିମାଣ ହେବ, ଏ କୋଣ ଏଠାରେ ତ ଲେଖି ହେଉନି, ଏ କୋଣର ପରିମାଣ ହେଉଛି ଏକ୍ସ ପ୍ଲସ୍ ଡି, ଏଇ କୋଣର ପରିମାଣ ହେଲା ଏକ୍ସ ପ୍ଲସ୍ ଡି। ବୁଝିପାରିଲ? ତାପରେ ଆମେ କ'ଣ କରିବା? ଏଇ କୋଣର ପରିମାଣ, ଏଇ କୋଣର ପରିମାଣ ନିର୍ଣ୍ଣୟ କରିବା। ତୁମେମାନେ ଏଠାରେ ଦେଖ, ଏଠାରେ ଏକ୍ସ ଅଛି, ଏଠାରେ କେତେ ହେବ? ମାନେ ଦେଖ, ଏଇଟା ଗୋଟେ ଏମିତି ଲାଇନ୍ ଅଛି ଏଇଟା, ତାପରେ ଏମିତି ଗୋଟେ ଲାଇନ୍ ଯାଇଛି, ଏଠାରେ ରହିଛି ଏକ୍ସ, ଏଠାରେ ଅଛି ଏକ୍ସ। ତେବେ ଏ କୋଣର ପରିମାଣ କିପରି ହେବ କେମିତି ଜାଣିବା? ତୁମେମାନେ ଜାଣିଥିବ ଯେ ଗୋଟିଏ ସରଳ ରେଖା ଥିଲେ ତାର ଗୋଟିଏ ପାର୍ଶ୍ୱର ସମସ୍ତ କୋଣର ପରିମାଣ 180 ଡିଗ୍ରୀ ହୋଇଥାଏ। ତେଣୁ ଏ କୋଣର ପରିମାଣ କେତେ ହେବ? ଯେହେତୁ ଏଇଟା ଏକ୍ସ ଦେଇଛି, ଏଇ କୋଣର ପରିମାଣ 180 ବିଯୋଗ ଏକ୍ସ ଡିଗ୍ରୀ ହେବ। ବୁଝିପାରିଲ ନା? ତାପରେ ଏଇଟା ହେବ କେତେ? 180 ମାଇନସ୍ ଏକ୍ସ ଡିଗ୍ରୀ। ଏଇଟା ହୋଇଥିଲା ଏକ୍ସ ପ୍ଲସ୍ ଡି, ଏଇଟା ହେଲା 180 ମାଇନସ୍ ଏକ୍ସ ଡିଗ୍ରୀ। ତେବେ ବର୍ତ୍ତମାନ ଦେଖିବା କ'ଣ, ଦେଖ ବର୍ତ୍ତମାନ ଦୁଇଟି ଚତୁର୍ଭୁଜ ପାଇଗଲା। ଦେଖ କେଉଁଟା, ଏ ଏଠାରୁ ଏଠାକୁ ଯିବ, ପୁଣି ଏଠାକୁ ଆସିବ। ତ ଏଠାରୁ ଏଠାକୁ ଗଲେ, ଏମିତି ଗଲେ ଏଇଟା ଗୋଟେ ଚତୁର୍ଭୁଜ ରହିଲା। ଦେଖ ତ ତାର ପ୍ରତ୍ୟେକ କୋଣର ପରିମାଣ କେତେ? ଗୋଟିଏ ତ ରହିଲା ଏ ଯୋଗ ଏଇଟା ଚତୁର୍ଭୁଜ, ତ ଏଇ କୋଣ ନେବା, ଏଇ କୋଣ କେତେ? X plus D, measurement of angle D plus ତାପରେ ରହିଲା ଏଇ କୋଣ ମେଜରମେଣ୍ଟ ଅଫ୍ ସି, ତାପରେ ରହିଲା ବି କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ବି ଯୋଗ ଆଉ ଗୋଟେ ଚତୁର୍ଭୁଜ ରହିଅଛି, ଏଇଟା ଦେଖ, ଏଇଟା ପ୍ରତ୍ୟେକ କୋଣ ପରିମାଣ କେତେ? ଏଇ କୋଣ ପ୍ରଥମେ ନେବା କେତେ? 180 ବିଯୋଗ ଏକ୍ସ ଡିଗ୍ରୀ ଯୋଗ ଏଇଟା ହେଲା E measurement of angle D, sorry, E measurement of angle F ଯୋଗ ମେଜରମେଣ୍ଟ ଅଫ୍ ଆଙ୍ଗଲ G। ସମସ୍ତକୁ ଯୋଗ କଲେ ତୁମେମାନେ ଜାଣିଥିବ ଚତୁର୍ଭୁଜର ଚାରୋଟି କୋଣର ସମଷ୍ଟି ରହିଥାଏ 360 ଡିଗ୍ରୀ। ତ ଏଠାରେ ଦୁଇଟି ଚତୁର୍ଭୁଜର ଆମେ ସମଷ୍ଟି ନେଲା, ତ 360 360 ହେଇଗଲା କେତେ? 720 ଡିଗ୍ରୀ। ତେବେ ଆମେ ଏଠାରେ ନିର୍ଣ୍ଣୟ କରିବା କ'ଣ? ତୁମେ ଏଠାରେ ଦେଖିବ ଗୋଟେ ରହିଛି ଏକ୍ସ ଆଉ ଗୋଟେ ରହିଛି ମାଇନସ୍ ଏକ୍ସ। ତ ଉଭୟଙ୍କୁ ଆମେ ଯେତେବେଳେ କାଟିଦେବା, ତ ଏବେ ଏଠାରେ ଆଉ କ'ଣ ରହିଲା? ମେଜରମେଣ୍ଟ ଅଫ୍ ଇ ଯୋଗ ମେଜରମେଣ୍ଟ ଅଫ୍, ସିରିଏଲି ନେଇଯିବା, ବି ଯୋଗ ମେଜରମେଣ୍ଟ ଅଫ୍ ସି ଯୋଗ ମେଜରମେଣ୍ଟ ଅଫ୍ ଡି ଯୋଗ ମେଜରମେଣ୍ଟ ଅଫ୍ ଇ ଯୋଗ ମେଜରମେଣ୍ଟ ଅଫ୍ ଏଫ୍ ଯୋଗ ମେଜରମେଣ୍ଟ ଅଫ୍ ଜି। ସମସ୍ତ କୋଣକୁ ଏପରି ଲେଖିଦେବା। ଜି ସମସ୍ତ ହୋଇଗଲା। ତେବେ ବର୍ତ୍ତମାନ ଯେଉଁ ରହିଅଛି କେତେ? 180 ଡିଗ୍ରୀ, ତାକୁ ଆର ପଟକୁ ନେଇଯିବା। ଆର ପଟକୁ ନେଲେ କେତେ ହେବ? 720 minus 180 degree is equal to କେତେ?
0 0 12, 540।
ତ 540 ଡିଗ୍ରୀ ହେଇଯିବ ତାର ଉତ୍ତର। ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ଦ୍ୱିତୀୟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ABCD ଆୟତଚିତ୍ରର AB ବାହୁ ଉପରେ ଇ ଏକ ବିନ୍ଦୁ। ଯେମିତି କ୍ୱେଶ୍ଚନ କହିଛି, ପ୍ରଥମେ ଆମେ ଚିତ୍ରକୁ ଆଙ୍କିଦେବା। ଯେପରି କହିଛି ABCD, ପ୍ରଥମେ ଗୋଟିଏ ଆୟତଚିତ୍ର ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଓକେ, ABCD, ABCD ଆୟତଚିତ୍ର କରିସାରିଲା ପରେ AB ବାହୁ ଉପରେ ଇ ଏକ ବିନ୍ଦୁ। ତ ଆମେ କ'ଣ କରିବା? AB ବାହୁ ଉପରେ ଗୋଟେ ଇ ବିନ୍ଦୁଟେ ନେଇଯିବା। ତାପରେ କ'ଣ କହିଛି? DE ରଶ୍ମି, DE ରଶ୍ମି ଅଙ୍କନ କରିବ। ଓକେ, ତାପରେ କହିଛି CB ରଶ୍ମି, CB ପଟରେ, ତ ଏପଟକୁ ବଢ଼ାଇବା ପାଇଁ ପଡ଼ିବ। ଛେଦ କରିବ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ। ଯେଉଁଠାରେ ଛେଦ କରିଲା ତାର ନାମ ଦେଇଛି ଏଫ୍। ଏଫ୍ ଠାରେ ପରସ୍ପରକୁ ଛେଦ କରନ୍ତି। ଯଦି AD is equal to 4 centimeter, AD ଦେଇଛି କେତେ? 4 ସେଣ୍ଟିମିଟର। ଏଇ ଏ ଠାରୁ ଇ ପର୍ଯ୍ୟନ୍ତ ରହିଛି 6 ସେଣ୍ଟିମିଟର। AB ଏ ଠାରୁ ବି ପର୍ଯ୍ୟନ୍ତ ଦେଇଛି 9 ସେଣ୍ଟିମିଟର। AB 9 ହେଲେ ଏଇଟା 6 ଦେଇଛି, ତେବେ BE କେତେ ହେବ? BE ହେବ 3 ସେଣ୍ଟିମିଟର। ଓକେ, ହଁ, ତେବେ ମାଗିଛି ଏଠାରେ CF। CF ର ଦୈର୍ଘ୍ୟ କେତେ ହେବ, ଆମେ ତାହାକୁ ବାହାର କରିବା। ତ କେମିତି କରିବା ଦେଖ। ପ୍ରଥମେ ଏଠାରେ ଦେଖ, ଏହା ଗୋଟିଏ ଆୟତଚିତ୍ର। ଆୟତଚିତ୍ରର ବିପରୀତ ବାହୁମାନ ସମାନ ହୋଇଥାନ୍ତି। ତେବେ AD ଯେହେତୁ 4 ସେଣ୍ଟିମିଟର ଅଟେ, BC ମଧ୍ୟ ହେବ କେତେ? 4 ସେଣ୍ଟିମିଟର। ସେହିପରି AB ଦେଇଛି କେତେ? 9 ସେଣ୍ଟିମିଟର। ତେଣୁ CD ମଧ୍ୟ ହେବ ଏଠି 9 ସେଣ୍ଟିମିଟର। ଆମକୁ ବାହାର କରିବା ପାଇଁ ଅଛି CF। CF ଯେହେତୁ ଆମକୁ ବାହାର କରିବାର ଅଛି, ଏଠାରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦୁଇଟି ତ୍ରିଭୁଜ ଦେଖୁଥିବ ନିଶ୍ଚିତ ଭାବରେ, ଏଇଟା ଗୋଟେ ତ୍ରିଭୁଜ ଓ ଏଇଟା ବଡ଼ଟା ଗୋଟେ ତ୍ରିଭୁଜ। ତ୍ରିଭୁଜ କ'ଣ କ'ଣ ଲେଖିଦେବା ଏଠି। ତ୍ରିଭୁଜ FEB, FEB ଓ ତ୍ରିଭୁଜ FDC, FDC। ଏଇ ଦୁଇ ତ୍ରିଭୁଜକୁ କ'ଣ କରିବା ଆମେ ବର୍ତ୍ତମାନ? ସାଦୃଶ୍ୟ କରିବା। ସାଦୃଶ୍ୟ ମାନେ କ'ଣ? ତିନୋଟି କୋଣ ସହିତ ତିନୋଟି କୋଣର ପରିମାଣ ଯଦି ସମାନ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହୁଅନ୍ତି। ବୁଝିପାରିଲ ନା ନାହିଁ? ତିନୋଟି କୋଣ ସହିତ ତିନୋଟି କୋଣର ଦୈର୍ଘ୍ୟ ଯଦି ସମାନ ହେଇଗଲା, ତେବେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେବେ। କିମ୍ବା ଦୁଇଟି କୋଣ ମଧ୍ୟ ଉଭୟଙ୍କର ସମାନ ହେଲେ ଅଟୋମେଟିକାଲି ତୃତୀୟ ନମ୍ବର କୋଣଟି ସମାନ ହୋଇଯିବ। ତେଣୁ ଦୁଇଟି କୋଣ ସମାନ ହେଲେ ଆମେ ତ୍ରିଭୁଜ ଦୁଇଟିକୁ ସାଦୃଶ୍ୟ ବୋଲି ପ୍ରମାଣ କରିପାରିବା। ତେବେ କିପରି ହେବ ଦେଖ। ବର୍ତ୍ତମାନ ଆୟତଚିତ୍ର ଜାଣିଛ ତୁମେ, ପରସ୍ପର ବିପରୀତ ବାହୁ ଦ୍ୱୟ ସମାନ୍ତର ହୋଇଥାନ୍ତି। ସେହିପରି ଏଠାରେ ଦେଖ, ABCD ଦ୍ୱୟ ବାହୁ କୋଣ ସମାନ୍ତର ଅଟନ୍ତି ଓ ଏଠାରେ FD ଯେଉଁ ଅଛି ରେଖାଟି ଏପରି ଛେଦ କରିଛି। ତେବେ ଏପରି ଛେଦ କଲାବେଳେ ଏହି କୋଣ ଓ ଏଇ କୋଣ ଯେଉଁ ଅଛି, ଏ ଦୁଇ ଉଭୟ କୋଣକୁ କୁହାଯାଏ କ'ଣ? ଅନୁରୂପ କୋଣ। ଅନୁରୂପ କୋଣ ଦ୍ୱୟର ପରିମାଣ ସମାନ ରହିଥାଏ। ସେହିପରି ଏଠାରେ ଦେଖ, ଏହି ଦ୍ୱୟ ବାହୁର ସମାନ୍ତର ଅଟନ୍ତି। ସେହିପରି ଏହି କୋଣ ସହିତ ଏହି କୋଣଟି କ'ଣ ହେବ? ସମାନ ହେବ, କାରଣ ଉଭୟ ହେଉଛନ୍ତି ଅନୁରୂପ କୋଣ। ସେହିପରି ABCD ବାହୁଦ୍ୱୟ ସମାନ୍ତର ଓ FC ମଧ୍ୟ କ'ଣ ଅଟେ? ଗୋଟିଏ ଛେଦକ ଏପରି ଯାଇଛି। ତେବେ ଏହି କୋଣ ସହିତ ଏହି କୋଣ ଅନୁରୂପ କୋଣ ହେବ। ତେବେ ସେଇଟା କ'ଣ, କେଉଁ କୋଣ ଗୁଡ଼ିକ? ଏହି କୋଣ, ଏହି କୋଣ, ଏ ଦୁଇ କୋଣ ସମାନ ହେଇଗଲା। ତେବେ ବର୍ତ୍ତମାନ ଦେଖ କ'ଣ ହେଲା, FEB ତ୍ରିଭୁଜ, FEB ତ୍ରିଭୁଜ ଏହି ଦୁଇ କୋଣ ଓ FDC, FDC ବଡ଼ ତ୍ରିଭୁଜ ଏହି ଦୁଇ କୋଣ, ମାନେ ଏହା ସହିତ ଏହା ସମାନ, ଏହା ସହିତ ଏହା ସମାନ, ମାନେ ଦୁଇ ଦୁଇଟି କୋଣଟି କ'ଣ ହେଲା? ଉଭୟ ତ୍ରିଭୁଜର ଦୁଇ ଦୁଇଟି କୋଣଟି ସମାନ ହେଇଗଲା। ତେବେ ତ୍ରିଭୁଜ FEB ଓ ତ୍ରିଭୁଜ FDC ଉଭୟ କ'ଣ ହେଇଗଲେ? ବର୍ତ୍ତମାନ ସାଦୃଶ୍ୟ ହୋଇଗଲେ। ସାଦୃଶ୍ୟର ସିମ୍ବଲ ଏଇଟା। ତେବେ ସାଦୃଶ୍ୟ ହୋଇଗଲେ ତାର ସୂତ୍ର କ'ଣ କହେ? ଆମ ବାହାର କରିବାର ଅଛି CF, ଯେପରି ହେଲେ ଆମକୁ CF ଆଣିବାର ରହିଅଛି। ତେବେ ଦେଖ, ବର୍ତ୍ତମାନ ଏହି ବାହୁକୁ ଏହି ବାହୁ ସହିତ ଆମେ ଅନୁପାତ ନେବା। କେଉଁଟା? EB। EB ପ୍ରଥମେ FEB ତ୍ରିଭୁଜରେ ନେଉଛୁ, ହେଲା। EB ସହିତ, EB ବାହୁ ସହିତ ତାର ଅନୁରୂପ ବାହୁ କିଏ? ତାର ଅନୁରୂପ ବାହୁ ହେଉଛି CD। ତ EB Bai CD ଏହାର ଅନୁପାତ କାହା ସହିତ ସମାନ ହେବ ନା CF ସହିତ। କିଏ ରହିଅଛି CF ସହିତ ଅନୁରୂପ ବାହୁ କିଏ ହେବ? CF କୁ ପ୍ରଥମେ ତଲେ ଲେଖିଦେବା। CF ସହିତ ଅନୁରୂପ ରହିବ FB। Okay, ତ ଏହାକୁ ଆମେ ସମାଧାନ କରିବା ପାଇଁ ପଡ଼ିବ। ଇମ୍ପ୍ଲାଇଜ୍ that EB କେତେ ରହିଅଛି? EB ରହିଅଛି 3 ସେଣ୍ଟିମିଟର, CD ରହିଅଛି 9 ସେଣ୍ଟିମିଟର, ସମାନ FB। FB କହିଲେ ଏଇଟା FB କୁ FB ଲେଖିବା ପାଇଁ ପଡ଼ିବ। FB CF, CF କୁ ଯଦି ଆମେ ଭାଙ୍ଗିଦେବା, BC ମାନେ 4 ସେଣ୍ଟିମିଟର ଲେଖିଦେଉଛୁ ପ୍ରଥମେ, BC plus କ'ଣ ଅଟେ? FB। ଏହାକୁ ସମାଧାନ ଟିକେ କରିଦେବା। ଉପରେ ରହିଛି FB, ତାହେଲେ BC, BC is equal to 4 centimeter, 4 plus ଏଠାରେ ରହିଅଛି FB ର ଦୈର୍ଘ୍ୟ। ଏହାକୁ ଆମକୁ ସମାଧାନ କରିବା ପାଇଁ ପଡ଼ିବ। ମନେ କରାଯାଉ FB କୁ X ନେଇଯିବା, ତାପରେ ଆମକୁ ସମାଧାନ କରିବା ପାଇଁ ସହଜ ହେବ। ତେବେ ଏଠାରେ କ'ଣ ଅଛି? 3/9 is equal to EB ସ୍ଥାନରେ, ସରି, FB ସ୍ଥାନରେ ଆମେ କ'ଣ ନେଇଗଲା? X। ତ ଏଠାରେ ଉପରେ ଲେଖିବା X, ତଲେ ଲେଖିବା କେତେ? 4 ପ୍ଲସ୍ X। ବଜ୍ର ଗୁଣନ କରିବା। ବର୍ତ୍ତମାନ ବଜ୍ର ଗୁଣନ କଲେ କ'ଣ ହେବ? 3 ଗୁଣନ 4 plus x is equal to 9x, imply that 3 ଚଉ 12 plus 3x is equal to 9x, imply that 3x କୁ ସେ ପଟକୁ ନେବା, ପ୍ଲସ୍ ଅଛି, ଆର ପଟକୁ ଗଲେ ମାଇନସ୍ ହେବ, 9x, 3x ଆର ପଟକୁ ଗଲେ minus 3x is equal to 6x, imply that 6x is equal to, ଉଲ୍ଟାଇ ଦେବା, 6x is equal to 12, imply that x equal to 12 divided by କେତେ? 6। 12 by 6 equal to କେତେ? X equal to 2। ତ x equal to ଏଠାରେ ମୂଲ୍ୟ ବାହାରିଲା କେତେ? 2। X କାହାକୁ ନେଇଥିଲା? FB। FB is equal to ଆସିଗଲା 2। କିନ୍ତୁ ଆମକୁ FB ମାଗିଛି କି ଆମକୁ CF ଦରକାର। CF ତାହେଲେ କେତେ? CF ଟା ହେଉଛି, CF କ'ଣ? CF ହେଉଛି BC plus FB। ତେବେ CF is equal to କେତେ ହେବ? CF ମାନେ CF, ତାହେଲେ ଏଇଟାକୁ ଆମେ ଏହା ସହିତ ଯୋଗ କରିବା ପାଇଁ ପଡ଼ିବ। ତ ଏହା ହେଲା 4, ଏହା ହେଲା 2, ତ ଉଭୟକୁ ଯୋଗ କଲେ ହେଇଯିବ 6 ସେଣ୍ଟିମିଟର। ତେବେ CF is equal to 6 centimeter, ଏହା ହେଉଛି ଆନ୍ସର୍। ଏହିପରି ଭାବରେ ସମସ୍ତ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଗୁଡ଼ିକୁ ସଠିକ୍ ଭାବରେ ବୁଝ, କାରଣ ଆଗାମୀ ଯେଉଁ ପରୀକ୍ଷା ଆସିବ ଏହିପରି କ୍ୱେଶ୍ଚନ୍ ଆସିପାରେ। ତେଣୁ ବୁଝିଥିଲେ ସେଇ ନମ୍ବର ଗୁଡ଼ିକୁ ତୁମେମାନେ କରିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 3 ଦେଇଛି କ'ଣ? ନିମ୍ନସ୍ଥ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ, ଚିତ୍ରଟି ଦିଆଯାଇଛି ଓ ABC ତ୍ରିଭୁଜ ରହିଛି, ଯେଉଁ ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଓ PQRS ଏକ ବର୍ଗଚିତ୍ର। PQRS ଗୋଟିଏ ଚତୁର୍ଭୁଜ ରହିଛି, ସେଇଟା ଗୋଟିଏ ବର୍ଗଚିତ୍ର। X plus ୱାଇର ମୂଲ୍ୟ ସ୍ଥିର କର। ଏଇଟା ଦେଇଛି କେତେ ଦେଖିବ? X, ଏଇଟା ରହିଛି X, ଏଇଟା ରହିଅଛି Y। ଏ ଉଭୟଙ୍କର ସମଷ୍ଟି ଆମେ କ'ଣ କରିବା? ବାହାର କରିବା। ତ ଏହା କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ଦେଖ। ପ୍ରଥମେ ତୁମେମାନେ ଜାଣିଛ, ଚତୁର୍ଭୁଜର ଯେଉଁ ରହୁଛି ବର୍ଗଚିତ୍ର ଯେଉଁ ରହିଅଛି, ବର୍ଗଚିତ୍ର ପ୍ରତ୍ୟେକ କୋଣର ପରିମାଣ ରହିଥାଏ 90 ଡିଗ୍ରୀ। ଓକେ, ବର୍ଗଚିତ୍ର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେବେ ଆମେ କ'ଣ କରିବା? ଏଠାରେ ଏଇ ଯେଉଁ ଦୁଇ କୋଣ ରହିଅଛି, ତାର ସମଷ୍ଟିକୁ କିପରି ବାହାର କରିବା ଦେଖ। ମନେକର ଯେ ଗୋଟିଏ କୋଣର ପରିମାଣ ଜେଡ଼୍ ନେଇଯିବା। ଓକେ, କ'ଣ କେଉଁ କୋଣର ପରିମାଣ ନେଲା? Measurement of angle PSB, PSB, ଏଇ କୋଣ, ଏଇ କୋଣର ମୂଲ୍ୟ କେତେ? ମନେକର ଜେଡ଼୍ ଡିଗ୍ରୀ ଅଟେ। ଓକେ, ଏ କୋଣ 90 ଡିଗ୍ରୀ, ଏଇ କୋଣ ଜେଡ଼୍ ଡିଗ୍ରୀ। ଦେଖ, ଯଦି ଗୋଟିଏ ଏମିତି ସରଳ ରେଖାଟିଏ ଅଛି, ଯଦି ଏମିତି ଆସିକି ଆଉ ଦୁଇଟି ସରଳରେଖା ଛେଦ କରିଛନ୍ତି, ଏହା 90 ଡିଗ୍ରୀ ହେଲା, ଏହାକୁ ଆମେ କହିଲା ଜେଡ଼୍ ଡିଗ୍ରୀ। ତେବେ ଏହାର ମୂଲ୍ୟ କେତେ ହେବ? ଆମେ ଜାଣିଛେ ଯେ ଗୋଟିଏ ସରଳ ରେଖାର ଗୋଟିଏ ପାର୍ଶ୍ୱର ସମସ୍ତ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏହା 90 ଡିଗ୍ରୀ ହୋଇଗଲାଣି। ତ ଏ ଉଭୟ ମିଶି କେତେ ହେବେ? ଏହା 90 ହେଲେ ଏ ଉଭୟ ମିଶି ବର୍ତ୍ତମାନ 90 ଡିଗ୍ରୀ ହେବ, କାରଣ 180ରୁ 90କୁ ବିଯୋଗ କଲେ 90 ରହିଲା ଓ ଏହି କୋଣ ଓ ଏହି କୋଣର ସମଷ୍ଟି ରହୁଛି ଆଉ 90 ଡିଗ୍ରୀ। ତେବେ ଜେଡ଼୍ ପ୍ଲସ୍ ଏହି କୋଣ ସମାନ 90 ଡିଗ୍ରୀ ଅଟେ। ତେବେ ଏହି କୋଣ ସମାନ କେତେ ହେବ? 90 degree minus Z degree. ବୁଝିପାରୁଛ? ଦେଖ, ଟୋଟାଲ କୋଣ ହେଉଛି 180 ଡିଗ୍ରୀ, ଏହି କୋଣ ହେଇଗଲା 90। ତେବେ ଏହି କୋଣର ପରିମାଣ କେତେ ହେବ? 90 ମାଇନସ୍ ଜେଡ଼୍ ଡିଗ୍ରୀ, କାରଣ ଏହି ଉଭୟ କୋଣକୁ ମିଶାଇଲେ 90 ଡିଗ୍ରୀ ରହିଲା। ତେବେ ଏହି କୋଣର ପରିମାଣ 90 ମାଇନସ୍ ଜେଡ଼୍ ଡିଗ୍ରୀ ହେବ। ତେବେ ବର୍ତ୍ତମାନ ଏହି ଚିତ୍ରକୁ ଚାଲି ଆସ। ଏହା ଜେଡ଼୍ ହେଲା, ତେବେ ଏହାର ପରିମାଣ କେତେ? 90 degree minus Z degree. Okay, ତାପରେ ଦେଖ, ବର୍ତ୍ତମାନ ଏଇ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଦେଖିବା ଆମେ ତ୍ରିଭୁଜ PBS, PBS ତ୍ରିଭୁଜରେ ସମସ୍ତ କୋଣର ପରିମାଣ ବର୍ତ୍ତମାନ ବାହାର କରିବା। କେଉଁ କେଉଁଟା ରହିଲା? ଏଠି ହେଲା ଏକ୍ସ, ଏଠି ହେଲା ଜେଡ଼୍। ଏଇଟା କେତେ ହେବ? ଏଟା ହେବ ସମବାହୁ ତ୍ରିଭୁଜ, ଏଇ କୋଣର ପରିମାଣ 60 ଡିଗ୍ରୀ। ସମବାହୁ ତ୍ରିଭୁଜ ସି କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ତେବେ PBS ତ୍ରିଭୁଜରେ କେଉଁ କେଉଁ କୋଣ ରହିଲା? PBS ଛୋଟ ତ୍ରିଭୁଜଟି ରହିଅଛି। ଦେଖ, ଏଇ କୋଣର ପରିମାଣ ଏକ୍ସ ଯୋଗ ଏଇ କୋଣର ପରିମାଣ 60 ଡିଗ୍ରୀ ଯୋଗ ଏଇ କୋଣର ପରିମାଣ ଜେଡ଼୍ ଡିଗ୍ରୀ। ସମସ୍ତଙ୍କୁ ଯୋଗ କଲେ ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହୋଇଥାଏ 300, ସରି, କେତେ? 180 ଡିଗ୍ରୀ। ଓକେ, ସେହିପରି ତ୍ରିଭୁଜ RSC, okay, ତ୍ରିଭୁଜ RSCରେ ମଧ୍ୟ ସମସ୍ତ କୋଣର ପରିମାଣର ସମଷ୍ଟି, ସମସ୍ତ କୋଣର ପରିମାଣର ସମଷ୍ଟି ଯେପରି ଗୋଟେ ରହିଛି ୱାଇ ପ୍ଲସ୍ ଆଉ ଗୋଟେ ରହିଛି 60 ଡିଗ୍ରୀ ପ୍ଲସ୍ ଆଉ ଗୋଟେ ରହିଛି 90 degree minus Z degree ସମାନ ଏଇଟା ମଧ୍ୟ ସମସ୍ତଙ୍କୁ ଯୋଗ କଲେ କେତେ ହୋଇଯିବ? 180 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଠାରେ ଆମେ ଦୁଇଟି ସମୀକରଣ ପାଇଗଲା। ତ ଉଭୟ ସମୀକରଣ କ'ଣ କରିବା? ଉଭୟ ସମୀକରଣ 1 ଓ 2କୁ ଏଠାରେ ଯୋଗ କରିଦେବା। ଯୋଗ କଲେ କ'ଣ ହେବ? ଏକ୍ସ ସହିତ ୱାଇକୁ ଯୋଗ କଲେ ଏକ୍ସ ପ୍ଲସ୍ ୱାଇ, 60 ଡିଗ୍ରୀ 60 ଡିଗ୍ରୀ ଯୋଗ କଲେ 120 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ରହିଅଛି ଏଠି, ପ୍ଲସ୍ ଜେଡ଼୍ ମାଇନସ୍ ଜେଡ଼୍ ଉଭୟ କ'ଣ ହେବ? କ୍ୟାନସେଲ୍ ହୋଇଯିବ, କଟିଯିବ, ସମାନ 180 180 ଉଭୟଙ୍କୁ ଯୋଗ କଲେ ହେଇଗଲା 360। Imply that x plus y ଆମକୁ ମାଗିଛି କ୍ୱେଶ୍ଚନରେ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? ତ ଏପଟରେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇକୁ ରଖିଦେବା, ବାକି ସମସ୍ତଙ୍କୁ ଆର ପଟକୁ ନେବା। 360 ଡିଗ୍ରୀ ଆର ପଟରେ ରହିଅଛି, 120 ଆର ପଟକୁ ଗଲେ ମାଇନସ୍ 120, 90 ଆର ପଟକୁ ଗଲେ ମାଇନସ୍ 90 ଡିଗ୍ରୀ। ମୂଲ୍ୟ କେତେ ହେବ? 360ରୁ 120 ଗଲେ 240 ମାଇନସ୍ 90 ଡିଗ୍ରୀ ସମାନ କେତେ ହେଲା? 150 ଡିଗ୍ରୀ। ଓକେ, ତେବେ ଏକ୍ସ ପ୍ଲସ୍ ୱାଇର ସମଷ୍ଟି କେତେ ହେବ? 150 ଡିଗ୍ରୀ। ତ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ହେବ 150 ଡିଗ୍ରୀ। ଆଜିର ଭିଡ଼ିଓ ଏତିକିରେ ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି କୌଣସି ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନଙ୍କୁ କଠିନ ଲାଗିଲା, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଅଛି, ସେଠାରେ ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିପାରିବେ ଆଉ ଯେକୌଣସି ପ୍ରଶ୍ନର ଉତ୍ତର ଦରକାର ରହିଅଛି, ସେଠାରେ ଫଟୋ ଛାଡ଼ନ୍ତୁ କିମ୍ବା କ୍ୱେଶ୍ଚନଟି ଛାଡ଼ନ୍ତୁ, ଆମେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଚ୍ୟାନେଲରେ ତାହାର ଆନ୍ସର୍ ଗୁଡ଼ିକ କରି ଆପଣମାନଙ୍କୁ ପଠାଇଦେବୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।